ସକାଳୁ ସକାଳୁ ରାୟବୁ କିଚେନରେ। ରାୟବୁ, କ'ଣ ହେଉଛି? କାଲି ରାତିର ଘୁଗୁନିକୁ ତାର ଟ୍ରାନ୍ସଫର୍ମେସନ୍ ଚାଲିଛି।
ସିଫ୍ଟିଂ ହେଉଛି ବିନା ପିଆଜ ରସୁଣଠୁ ପିଆଜ ରସୁଣ।
ହଁ କି? କେମିତି କଲ ପ୍ରୋସେସ୍?
ସେ ଚାରିଟା ଚାରି ପାଖୁଡ଼ା ରସୁଣ, ଟିକେ ଅଦା, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସମୟ ନଥିଲା, ସାଙ୍ଗେ ସାଙ୍ଗେ ଛେଚିଦେଲି। ଗୋଟେ ପିଆଜ ଆଉ ଗୋଟେ ଲଙ୍କା, କଞ୍ଚା ଲଙ୍କା। ତ ଏବେ ମସଲାଟା ଚାଲିଛି, ପ୍ରିପାରେସନ୍ ହେଇଗଲାଣି। ବାସ୍, ଏଇ ଘୁଗୁନିଟା କେବଳ ସେଥିରେ ଖାଲି ଫ୍ରାଏ ମରାଯିବ।
ଆଚ୍ଛା, ହେଲା ଆଉ କ'ଣ? ଏତେ ବୁଦ୍ଧି କେଉଁଠୁ ଆଇଲା?
କେଉଁଠୁ ଆସିନି, ଏସବୁ କରି କରିକି ଏକ୍ସପିରିଏନ୍ସ, ଏକ୍ସପେରିମେଣ୍ଟ କରି କରିକି ସବୁ ହେଇଯାଇଛି ଆଉ।
ହଉ, କର, ଖାଇବା ଆଉ। ପୁରୀ ସଫିସିଏଣ୍ଟ ଥୁଆ ହେଇଛି, ଘୁଗୁନି ଥୁଆ ହେଇଛି। ହେଇଗଲା ଆଉ। ହେଇଗଲା ବିନା ପିଆଜ ରସୁଣର ଘୁଗୁନି, ହେଇଗଲା ପିଆଜ ରସୁଣ ଘୁଗୁନି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତାନଭି ସୋୟାବିନ୍ ଲାଇଫଷ୍ଟାଇଲ୍କୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଉ ସକାଳୁ ସକାଳୁ ଯେମିତିକି ଆପଣମାନେ ଦେଖିଲେ, ରାୟବୁ କାଲି ରାତିର ଘୁଗୁନିକୁ ତାକୁ କ'ଣ ଟିକେ ପିଆଜ ଆଉ ସେ ତ କହିଲେ, ଆପଣମାନେ ଶୁଣିଛନ୍ତି, ମୁଁ ବି ଭୁଲି ଯାଇ ସେ କ'ଣ କରିଛନ୍ତି। ଖାଇଦେଲୁ ଆଉ ସିରିୟସଲି ଟେଷ୍ଟଟା ବହୁତ ଭଲ ଲାଗିଲା। ଖାଇଦେଇକି ସିଏ ଏବେ ଯାଇଛନ୍ତି 4 ନମ୍ବର ମାଛ ଆଣିବା ପାଇଁ, ୟୁନିଟ୍ 4 ମାଛ ମାର୍କେଟକୁ। ଆଜି ଆକ୍ଚୁଆଲି ଇଚ୍ଛା ଅଛି ଟିକେ ଆଣିବା ପାଇଁ ପାମ୍ପଲେଟ୍। ଦେଖାଯାଉ ମିଳିବ କି ନାହିଁ। ଗୋଟେ ଥର ବୋଧେ ସେ ଆଣିଥିଲେ, ସେ ଆମେ ତାଙ୍କର ମୋର ହିଁ ଯାଇକି ନେଇକି ଆସିଥିଲୁ ପାମ୍ପଲେଟ୍ ଆଉ କରିଥିଲୁ, ବହୁତ ବଢ଼ିଆ ହେଇଥିଲା। ଆଜି ଦେଖିବା, ଯଦି ମିଳିଲା ତାହେଲେ ଆଣି କରିବା, ନହେଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ନହେଲେ ଅଲଗା କ'ଣ ମାଛ ଆଣିବେ। ଚିକେନ୍ ତ ଖାଇବାର ନାହିଁ, କାହିଁକିନା ବାର୍ଡ଼ ଫ୍ଲୁ। ତ ଏମିତି ହିଁ ଏବେ ପାପୁଲକୁ ଆଜି କାହିଁ ଟିକେ ଥଣ୍ଡା ହେଇଯାଇଛି। ଆଜ୍ଞା, ହଁ, ପାପୁଲୁ ଅଳ୍ପ ଖାଇଛି, ଖାଉନି, ତାକୁ ଟିକେ ଥଣ୍ଡା ହେଇଯାଇଛି, କାଶ ବି ହେଉଛି, ଏମିତି ହିଁ। ଆଉ ମୁଁ ଏବେ ଯାଉଛି, ତାକୁ ଅଧା ଖୁଆଇଥିଲି, ତାକୁ ଟିକେ ଖୁଆଇଦେବି ଆଉ ଟିକେ, ତାପରେ ତାକୁ ଗାଧେଇ ଦେବି। ଆଜି ତ ଯିବାର ଅଛି ଗଣେଶ ପୂଜା ସବୁଆଡ଼େ ଟିକେ ଦେଖିବା ପାଇଁ। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ ହେଉଛି। ଠିକ୍ ଅଛି। ତ ଏଇଠି ରାୟବୁ ଯାଇଥିଲେ ଯେଉଁ ମାଛ ଆଣିବା ପାଇଁ 4 ନମ୍ବରକୁ, ମୁଁ ତାଙ୍କୁ କହିଥିଲି ଏ ଭିଡ଼ିଓ କରିକି ଆଣିବ। ଆକ୍ଚୁଆଲି ମୋର ଯିବାର ଥିଲା, କିନ୍ତୁ ସକାଳୁ ସକାଳୁ ଯେତେବେଳେ ବର୍ଷା ହେଲା, ଆଉ ବର୍ଷାରେ ପାପୁଲୁକୁ ନେଇକି ଯିବା ସେଠିକି ପସିବୁଲ୍ ନୁହଁ। ସେଠି ତ ଯେମିତି ମାନେ ପାଣି ପଚର ପଚର ପୁରା ହେଉଥିବ, ଆଉ କାର୍ ତ ନେଇକି ପୁରା ଭିତରକୁ ଯାଇ ହେବନି। ତ ସେଥିପାଇଁ ଆଉ ମୁଁ ଆଉ ଗଲିନି। ତ ତାଙ୍କୁ ମୁଁ କହିଥିଲି, ଯଦି ମୁଁ ତ ଯାଉନି, ତୁମେ ମୋ ପାଇଁ ଟିକେ ଏଇଟା ଭିଡ଼ିଓ କରିକି ଆଣିଥିବ। ତ ସେ ଯାହା ହଉ ଏଇଟା ଭିଡ଼ିଓ କରିକି ଆଣିଥିଲେ। ଆସିଗଲା ରାୟବୁ ମାଛ। ଏଇଟା ତ ବଢ଼ିଆ ପାମ୍ପଲେଟଟା। ପାମ୍ପଲେଟକୁ ଇଲିଶି। ଏଇଟା କେତେଟା ଅଛି? ସାତଟା ଇଲିଶି। ଏଇଟା ଗୋଟେ ଇଲିଶି।
ମୋଟା ମୋଟା ପିସ୍ କରିଦେଇଛି।
ଆଉ ଟିକେ ପତଳା କରିଥାନ୍ତା ଯଦି ବଢ଼ିଆ ହେଇଥାନ୍ତା।
ଗୋଟେ ଗୋଟେ ପିସ୍ ଖିଆ ହେବ। ମୁଁ ଏକାଥରେ କାଟିକି ଧୋଇବି।
ଏଇଟାକୁ ଆଗ ମ୍ୟାରିନେଟ୍ କରିଦେଉନ ଧୋଇ ଦେଇକି।
ଗୋଟେ ମିନିଟ୍ ନା, ସେଇଟା କେତେ ସମୟ ଲାଗିବ?
ହଁ, ତା ଦେହରେ ମସଲା ଦେବ ବା କହୁଛ।
ହଁ, ଧୋଉଛି, ଏକା ସାଙ୍ଗେ ଧୋଇଥାନ୍ତା ନା।
ମାନେ ଏଇଟା ଯୋଉ କାଟି ସାରିକି ତାପରେ ଧୋଇବ ନା କ'ଣ କେମିତି?
ହଁ, ଧୁଆ ହେଇନି ନା।
ହଁ, ଧୋଇ ସାର।
ନା, ଧୋଇ ଦେଇ କାଟିଦେଲେ ବି ହବ। ନା, ମୁଁ ଏଟା କଣ ଧୋଇକି ଦେଇଛି।
ସିଏ ଖାଲି ଧୁଆ ହେଇକି ସେ ରହିବ, ସେ ମାନେ ସବୁ କରିକି କଲାବେଳକୁ।
ଇଲିଶିର କଣ୍ଟା ଥାଏ ପ୍ରବଳ।
ହୁଁ, ଦେଖିକି ଧୁଅ। ମତେ ଇଲିଶି ଖାଇବାକୁ ଡର ବି ଲାଗେ। ଗୋଟେ ପିଲାକୁ ଦେଖ, ମୁଣ୍ଡରେ ଅଟା ଜରି ବୁଲେଇ ବୁଲୁଛି।
ଡାଲି କାଇଁ ବାହାର କରିନି? ଡାଲି କ'ଣ ବାହାର କରିନି?
ସେଟା ଭଲ ଲାଗିବ ତ? କିଛି ଟେଷ୍ଟ ଖରାପ ହବନି ସେ ରହିଲେ?
ଖାଇଲା ବାହାର କରିଦବା।
ହଁ।
ହେଇଗଲା।
ହୁଁ।
ଦିଅ।
ହୁଁ।
ତାକୁ କରିସାରିଲା ପରେ।
ଏଇ କାମ ସରୁ ନା, ଏବେ ଦେଇଦେବି?
ଟିକେ ଟାଇମ୍ ରହିବ।
ତାହେଲେ ସେଟା ଭାଇ କାଟି ଦେଇ ସବୁ ନା ଆହୁରି କାଟିବ?
ଦାଗ ଦେଲେ ମସଲାଟା ସେ ଭିତରକୁ ପଶିବ। ଦେଖ କ'ଣ କଲାଣି, ମସଲାଟା ତ ହେଲାଣି।
ଧନ, ଏମିତି ସବୁ ବେଶୀ ଦାଗ ଦେଇଛି, ହବ ଠିକ୍।
ଦାଗଟା ଖାଲି ମସଲାଟା ଟିକେ ଭିତରକୁ ପଶିବ।
କଟିଯିବ। ଏମିତି ସବୁ ଗୋଟେ ଗୋଟେ କଟା ହବ ଆଉ କ'ଣ। ଏବେ ଇଲିଶି ମାଛ ଆମର ମ୍ୟାରିନେଟ୍ ହେଇଗଲା, ଲୁଣ ହଳଦୀ ଦିଆ ହେଇକି। ତାପରେ ତାର କାମ ହେବ ମାଛର। ଏବେ ଆମର ଏଥିରେ ମସଲା ଦିଆଯିବ। ଉଠୁ, କ'ଣ ଦେବି ଆଗ? ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡି ଶୀଘ୍ର ଶୀଘ୍ର ଦିଅ। ଲଙ୍କାଗୁଣ୍ଡି, ହଳଦୀ, ଲୁଣ ଆଉ ଛିଞ୍ଚିକି ଛିଞ୍ଚିକି, ବାସ୍ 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 ବାସ୍।
ଟିକେ ହେଇଯିବ।
ହୁଁ। ସବୁ ପଟରେ ପଡ଼ିବ। ସାତଟା ମାନେ 14 ଥର ଦେବାକୁ ପଡ଼ିବ। ବାସ୍ ବାସ୍। ଏତେ ନାହିଁ।
ଦି ପଟରେ ଦିଆଯିବ।
ଏତେ ନାହିଁ। ଏତେ ନାହିଁ, ଏତେ ବି ନୁହେଁ।
ଆଉ ଆଇଡ଼ିଆ ମାନିବାକୁ ପଡ଼ିବ ତୁମର। ଲୁଣ।
ହୁଁ। ଟିକେ ଟିକେ।
ଲୁଣ ଦେବୁ।
ଟିକେ ଟିକେ, ଏତେ ନାହିଁ, ହାତ ବୁଡ଼େଇ ଦେବାକୁ ପଡ଼ିବ। ହଁ, ବାସ୍ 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 ବାସ୍।
ଏଥିରେ
ଦେଇଦିଅ। ହୁଁ, ଏଥିରେ ଟିକେ କ'ଣ ଲଙ୍କା ଗୁଣ୍ଡ ଟିକେ ଦିଅ। ବାସ୍ ବାସ୍, ଦିଅ, ଆର ଦିଅ, ଦିଅ ନା, ଲଙ୍କା ଗୁଣ୍ଡ ଦିଅ ଅଳ୍ପ ଟିକେ। ହଁ।
ଲଙ୍କା ବି ବଟା ହେଇଛି ନା।
ହୁଁ, ଠିକ୍ ଠିକ୍, ସେତିକି ହେଇଯିବ। ହୁଁ। ଲୁଣ ଟିକେ, ଲୁଣ ଟିକେ, ଅଳ୍ପ ଟିକେ ଟିକେ, ସବୁଥିରେ ତ ଟିକେ ଟିକେ, ବାସ୍ ବାସ୍ ବାସ୍।
ହେଲା। ତାପରେ ଏବେ ମସଲାଟା ଦିଆଯିବ।
ନା, ଏବେ ନାହିଁ।
ହଁ।
ତାର ଆଉ ଗୋଟେ ଫେଜ୍ ହବ।
ଏଇଟା ଆଗେ ଦିଆଯାଇକି ରହିବ।
ହୁଁ।
ଏଇଟା ସେମ୍ ପ୍ରୋସେସ୍ରେ ଆଉ ସବୁ ଗୁଡ଼ା ହେବ ଆଉ।
ହୁଁ।
ସରୁ ଏଗୁଡ଼ା। ଆମର ହଳଦୀ, ଲୁଣ ଆଉ ଲଙ୍କା ଗୋଳା ହେଇଗଲା। ଏବେ ମସଲାଟା ଦିଆଯିବ। ମସଲାରେ କ'ଣ କ'ଣ ଦିଆହେଇଛି?
ମସଲାରେ ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦିଆହେଇଛି। ପୁରା ମ୍ୟାରିନେଟ୍ କରାହେଇଛି ୱିଥ୍ ଗରମ ମସଲା।
ଗ୍ରାଇଣ୍ଡିଙ୍ଗ ହେଇଛି।
ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଏବେ ଏଇଟା ମ୍ୟାରିନେସନ୍ ହେବ। ଏବେ ଏଇଟା ଯେଉଁ ମ୍ୟାରିନେସନ୍ ହେବ, ହେଇକି 20ରୁ 25 ମିନିଟ୍ ରହିବ।
ଓ, ଏଇଟା ରହିବ କିଛି ସମୟ।
କଟାଟା ସବୁ ଜାଗା ଭିତରକୁ ଟଚ୍ କରିବାର ଅଛି।
ଦୁଇ ପଟ ଯାକ ଦିଆଯିବ।
ହୁଁ।
ଆଜ୍ଞା, ତୁ ଖାଇବୁ? ପମ୍ପଲେଟ୍ ଖାଇବୁ ନା ଇଲିଶ ଖାଇବୁ? ହଉ, ହେଇଗଲା, ବଢ଼ିଆ ଅଛି ଆଉ କ'ଣ।
ମ୍ୟାରିନେସନ୍ ଏଟା ହେଇଗଲା।
ଗୋଟେ ଗୋଟେ ହେଇଗଲା।
କାମଟା ଟିକେ ଟାଇମ୍ ଟେକିଂ, କିନ୍ତୁ ଯିଏ କରିବ ସେ ମାନେ ଭଲସେ କଲେ ତ ଏନ୍ଜୟ କରିବ କରିବା ସମୟଟା।
ଟିକେ ଟାଇମ୍ ଟେକିଂ କାମ, କିନ୍ତୁ ଖାଇବାକୁ ସେତିକି ଟେଷ୍ଟ। ଏଇ ମ୍ୟାରିନେସନଟା ହିଁ ଟାଇମ୍। ତ ଭାଜିବାକୁ ବି ଗୋଟେ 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 କରି ଭାଜିଲା ବେଳକୁ।
ନା, ଗୋଟେ ଗୋଟେ କାମ ଫ୍ରାଏ ପ୍ୟାନ୍ରେ ଭାଜିବି ନା।
ହଁ, ଫ୍ରାଏ ପ୍ୟାନ୍ରେ ତିନିଟା ଖଣ୍ଡ ଦେଇ ହେଇଯିବ ଆରାମସେ।
ଦୁଇଟା ତ ମିନିମମ୍।
ମସଲା ବେଶୀ ହେଇଯିବ?
ନା, କିଛି ବେଶୀ ହେବନି। ତା ଉପରେ ପୁରା ଗୋଟେ ଲେପ ଦିଆହେବ ଅଲରେଡ଼ି।
ହଁ, କର, ଗୋଟେ ଗୋଟେ ହେବ ତ। ମୁଁ ତାପରେ ମୁଁ ମୋର ଇଲିଶି ମାଛ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଏ। ଏମିତି ତ ସବୁ ହେବ ଆଉ କ'ଣ। ତାପରେ କେତେ ସମୟ ମ୍ୟାରିନେଟ୍ ହେଇକି ରହିବ?
ମିନିମମ୍ 20 ମିନିଟ୍ ରହିବ।
ହଉ, ମୁଁ ମୋର ଇଲିଶି ମାଛ, ତମର ଆଜି ପାମ୍ପଲେଟ୍, ମୋର ଇଲିଶି।
ୟେସ୍।
ତ ସାଙ୍ଗମାନେ, ସେ ମାଛ ତ ମ୍ୟାରିନେଟ୍ ହେଇକି ରହିଗଲା ଆଉ ମୁଁ ଏବେ ପଳେଇ ଆସିଲି ଇଲିଶି ମାଛ କରିବା ପାଇଁ। ଏବେ ତାଙ୍କର ମ୍ୟାରିନେଟ୍ କରି ରଖିଦେଇଛନ୍ତି। ଆଉ ଇଲିଶି ମାଛ ତ ଏଠି ଲୁଣ ହଳଦୀ ଗୋଳା ହେଇକି ରହିଛି। ଆଉ ମୁଁ ପଳେଇ ଆସିଲି, ଏଠି ସବୁ ତା ପାଇଁ ଯୋଗାଡ଼ କରିଦେଇଛି। ଏଠି ଆଗ କଢ଼ାରେ ସୋରିଷ ତେଲ ନେଇଗଲି। ସୋରିଷ ତେଲରେ ଆକ୍ଚୁଆଲି ନନଭେଜଟା ସୋରିଷ ତେଲରେ ହିଁ ଭଲ ଲାଗେ, ତ ସୋରିଷ ତେଲ ନେଇଗଲି। ତା ସହିତ ଏଠି ସବୁ ମୁଁ କାଟିକି ରଖିଦେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ପିଆଜ, କଞ୍ଚା ଲଙ୍କା ଏଠି କିଛି ଅଲଗା ସେପ୍ର କାଟିଛି, ଏଇଟା ବି କିଛି ଅଲଗା ସେପ୍ର କାଟିଛି। କାହିଁକି କାଟିଛି ସେଇଟା ଆପଣ ତରକାରୀ କଲାବେଳେ ଦେଖିବେ। ଚାଲନ୍ତୁ, ମୋର ବି ଆଜି ଇଲିଶି ମାଛ ଫାଷ୍ଟ ଟାଇମ୍ କରୁଛି। ଅବଶ୍ୟ ଜାଣିଛି କେମିତି ହୁଏ ପ୍ରୋସେସ୍, ସେମ୍ ପ୍ରୋସେସ୍ କିଛି ନାହିଁ, କିନ୍ତୁ ମୁଁ କେବେ କରିନି, ଆଜି ଫାଷ୍ଟ ଟାଇମ୍। ପ୍ରୋସେସ୍ ଜଣାଅଛି। ଫୁଟଣ ପଡ଼ିଗଲା ଏଥିରେ, ତେଲରେ ଟିକେ ପଞ୍ଚ ଫୁଟଣ ପକାଇଦେଲି। ତାପରେ ଗୋଟେ ବଡ଼ ପିଆଜ ଆଉ ଗୋଟେ ଛୋଟ ପିଆଜ କାଟିକି ରଖିଥିଲି, ପୁରା ଛୋଟ ପିଆଜ। ପିଆଜ ପକାଇଦେବା। ପିଆଜ ଟିକେ ଏବେ ଭାଜି ହେଉଥାଉ। ଟିକେ ଭଲସେ ଭାଜି ହେଇଗଲେ ସେଥିରେ ମୁଁ ଦେବି ମସଲା, ଯେମିତି ସୋରିଷ ମସଲାର ହୁଏ ଆଉ କ'ଣ। ସେ ହେଉଥାଉ ଏବେ। ତ ପିଆଜ ତ ମୋର ଏବେ ଭାଜି ହେଉଛି। ତାପରେ ମୁଁ ଏଠି ନେଇ ଆସିଛି ସୋରିଷ ମସଲା। ଏଇଟା ସୋରିଷ, ଜିରା ଆଉ ରସୁଣ, ତା ସହିତ ଶୁଖିଲା ଲଙ୍କା ବଟା ହେଇଛି। ଏଥିରେ କେବଳ ଅଳ୍ପ ଟିକେ ଲଙ୍କା ପାଉଡ଼ର, ହଳଦୀ, ଲୁଣ ଦେବି। ଲୁଣ ତ ଅଲରେଡ଼ି ମାଛରେ ଦିଆହେଇଛି, କେବଳ ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେବି। ଏବେ ଏଥିରେ ଅଳ୍ପ ଏବେ ଲୁଣ ଦେଇଦେବା। ଲୁଣ ଦେଇଦେଲି। ଏବେ ଦେବି ହଳଦୀ। ହଳଦୀ ବି ମାଛରେ ଦିଆହେଇଛି, ଅଳ୍ପ ହଳଦୀ ଦେବି, କିଛି ନାହିଁ। ତାପରେ ଦେବି ଲଙ୍କା ପାଉଡ଼ର। କଞ୍ଚା ଲଙ୍କା ବି ଦିଆହେବାର ଅଛି, ଶୁଖିଲା ଲଙ୍କା ବଟା ହେଇଛି ତ ବେଶୀ ଦିଆଯିବନି। ତାକୁ ଏବେ ଗୋଳେଇକି ରଖିଦେବି। ଆଉ ଗୋଟେ କଥା ହେଲା, ଇଲିଶି ମାଛ ଯେଉଁ ବି ପ୍ରୋସେସ୍ରେ କର ସେ ଟେଷ୍ଟ ଲାଗିବ, କାହିଁକିନା ସେ ମାଛର ଓନ୍ ଟେଷ୍ଟ ଅଛି, ସେ ନିଜେ ହିଁ ଗୋଟେ ଟେଷ୍ଟି ମାଛ। ତ ଯେମିତି କଲେ ବି ସେ ଟେଷ୍ଟି ହେବ। ଏଇଟା ଆଉ ଟିକେ ଭାଜି ହେଇଯାଉ ଭଲସେ, ତାପରେ ମସଲା ଦେଇଦେବି। ଆଉ ମସଲାରେ ଏବେ ଟମାଟୋ ପକେଇକି ରଖିଦେବି, ଏକା ସାଙ୍ଗରେ ଦେଇଦେବି, ସୁବିଧା ହେବ ଦେବା ପାଇଁ। ତା ଭିତରେ ପିଆଜଟା ଭଲସେ ଭାଜି ହେଇଥାଉ, ଟିକେ ଆଞ୍ଚ ଟିକେ ବଢ଼େଇ ଦେଲେ ସେ ଭାଜି ହେଇଯିବ। ତ ଏବେ ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଯେଉଁ ମସଲାକୁ ଗୋଳେଇକି ରଖିଥିଲି ଟମାଟୋ ସହିତ ସବୁ ଦେଇଦେବି। ତ ଏବେ ତାକୁ ପୁରା ଭଲସେ କଷିବି, ଯେମିତିକି ତେଲ ବାହାରିବା ଯାଏ ପୁରା ଭଲସେ କଷିବି। ଆଉ ତା ସହିତ ମୁଁ ଏଇଥିରେ ଦେଖନ୍ତୁ ପାଣି ନେଇ ଆସିଛି ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ, କାହିଁକିନା ମସଲା ଲାଗିଥିଲା, ତ ସେଇ ମସଲାଟା ଦେଇକି କଷିଲେ ଭଲ ହେବ ଏଇ ତରକାରୀରେ। ସେଇ ମସଲା ପାଣିଟା, ସରି, ପାଣିଟା ଦେବି, ତ ସେଥିପାଇଁ ମୁଁ ସେଇଥିରେ ହିଁ ପାଣି ନେଇ ଆସିଛି। ଏବେ ଟିକେ ଆଞ୍ଚ ବଢ଼େଇ ଦେଇକି, ଏଥିରେ ତ ସବୁ ଅଲରେଡ଼ି ଦିଆ ହେଇଯାଇଛି। ଏବେ ଭଲସେ କଷିବି ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ମୋତେ ଯେପର୍ଯ୍ୟନ୍ତ ନ ଲାଗିଛି କି ମସଲା କଷି ହେଇଯାଇଛି। ଯେ ମାନେ ଆମର ସୋରିଷ ମସଲା ତ ବେଶୀ ସମୟ କଷାଯାଏନି, ପିତା ଲାଗିବ। ଅଳ୍ପ ସମୟରେ, ଅଦା ମସଲା ଭଳିଆ ଟାଇମ୍ ନେବନି, ଅଳ୍ପ ସମୟରେ କଷି ହେଇଯିବ। ମୁଁ ଆଗ କଷିଦିଏ ଆଗ। ମସଲା ଏବେ ମୋର ପୁରା କଷି ହେଇଗଲାଣି। ମୁଁ ଏଥିରେ ପାଣି ଦେଇଦେବି। ପାଣି ଦେଇଦେବି। ପାଣି ଟିକେ ଭଲସେ ଫୁଟିବ। ପାଣି ଟିକେ ଭଲସେ ଫୁଟିଲେ ତାପରେ ଯାଇକି ଏଥିରେ ମାଛ ପଡ଼ିବ। ଏବେ ଏ ପାଣି ଫୁଟିଲାଣି, ମୁଁ ଆଗ ସିମ୍ କରିଦିଏ। ସିମ୍ କରିଦେଇକି ତାପରେ ସେଥିରେ ମସଲା ଦେବି, ସରି, ମାଛ ଦେବି। ଏ ତ କଞ୍ଚା ମାଛ କେବଳ ମ୍ୟାରିନେଟ୍ ହେଇକି ରହିଛି। ଏଟା ଦିଆ ହେଇଗଲା ସବୁ ମାଛ ଆମର। ଏଇଟା ପାଣିଟା ଏଥିରେ ଦେଇଦେବି। ତା ସହିତ ଏଇ ଯେଉଁ ଗୋଟା ଲଙ୍କା ମୁଁ କାଟିକି ରଖିଥିଲି, ଏଇଟା ପୁରା ଟେଷ୍ଟ ବଢ଼ାଏ। କଞ୍ଚା ଲଙ୍କାକୁ କଞ୍ଚା ଇଲିଶି ମାନେ ବଢ଼ିଆ ଟେଷ୍ଟ ଆସେ। ତା ସହିତ ମୁଁ ଯେଉଁ କହୁଥିଲି, ଏଇଟା ଅଲଗା ସେପ୍ର କାହିଁକି କାଟିକି ରଖିଛି, ଏଇଟା ଏବେ ଦେବା ପାଇଁ। ମାନେ ସେଇଟା ତ ସେଇ ଯେଉଁ ଟମାଟୋ ଆଗ ଦେଇଥିଲି, ସିଏ ତ ତା ସହିତ ମାନେ ମସଲାରେ କଷି ହେଇଗଲା। ଏଇଟା ଗୋଟା ଗୋଟା ରହିଲେ ପାଟିକୁ ମାନେ ବଢ଼ିଆ ଟେଷ୍ଟ ଆସେ। ତ ଏବେ ଦେଇଦେଲି ଆକୁ। ଏବେ ମୁଁ ଘୋଡ଼େଇ ଦେବି 15-20 ମିନିଟ୍ ପାଇଁ, ମାଛଟା ସିଝିଲା ଯାଏ। ତ ମାଛଟା ବୁଡ଼ିବା ଦରକାର, ମାଛଟା ଏଥିରେ ସିଝିବ। ଏବେ ଘୋଡ଼େଇ ଦିଏ, ସିଝୁଥାଉ। ଚାଲନ୍ତୁ, ହେଇଗଲେ ମୁଁ ଆପଣମାନଙ୍କୁ ଦେଖୁ। ଏବେ ତ 15ରୁ 20 ମିନିଟ୍ ହେଇଗଲାଣି। ଦେଖିବା, ମାଛ ସିଝି ଯାଇଥିବ ଯାହା ଲାଗୁଛି। ପ୍ରାୟ ସିଝି ଯାଇଛି। ଟିକେ ଆଉ ଫୁଟେଇ। ମାଛର ହାଲ ଦେଖନ୍ତୁ। କରେଣ୍ଟଟା ପଳେଇଛି, ପୁରା ଅନ୍ଧାର ଦେଖାଯାଉଛି। ଝୋଳ ବି ଟିକେ ବେଶୀ ରଖିବା, କାହିଁକିନା ଭାତରେ ଖାଇବା ଯେହେତୁ, ଟିକେ ଝୋଳ ଅଧିକ ରଖିବା। ମୁଁ ଆକୁ ଏବେ ବନ୍ଦ କରିଦେବି, କିଛି ସମୟ ଛାଡ଼ିଦେବି, ତାପରେ ଆପଣମାନଙ୍କୁ ଆର ଲୁକ୍ ଦେଖେଇବି, ଦେଖିବେ କେମିତି ଚେଞ୍ଜ ହେଇଥିବ। ଚାଲନ୍ତୁ, ଏବେ ଇଲିଶିର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଘୋଡ଼େଇକି ରଖିଥିଲି। ଏଇଟା ଦେଖନ୍ତୁ ଇଲିଶିର ଫାଇନାଲ୍ ଲୁକ୍। ମୋର ଇଲିଶି ମାଛ ସରିଗଲା। ଏବେ ରାୟବାବୁଙ୍କ ପାଳି, ତାଙ୍କର ସିଏ ପମ୍ପରେଟ୍ ଫ୍ରାଏ କରିବେ। ସୋରିଷ ତେଲରେ କରିବ ନା?
କରିବା। ଓ
ସିମ୍ କରିଦେଉନା, ଫୁଟୁଛି ତ ମିନିଟ୍। ଧନ, ଇଆଡ଼େ ପଳେଇଆ, ପଳେଇଆ, ଫୁଟିବ। ମସଲାଟା ଉପରେ ଦେବ ନା।
ସିମ୍ କର।
ଛାଡ଼ିଦିଅ। ରେଡ଼ି, ପମ୍ଫ୍ରେଟ୍ ଫ୍ରାଏ ରେଡ଼ି। ଆଉ ଯେତିକି ରହିଲା ଗୋଟେ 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 ସବୁ ପକେଇଦିଅ।
ଏଇଥର ଚାରିଟା ଯାକ ପକେଇଦେବ।
ଚାରିଟା ପକେଇଲେ ଜାଗା ହେଇଯିବ।
ଆରାମସେ।
ପକେଇଦିଅ, ଗୋଟେ ଥରରେ ହେଇଯିବ। ବାକି ସବୁ ମାଛ ହେବା ଭିତରେ ଆମେ ନେଇ ଆସିଲୁ ଖାଇବା ପାଇଁ। ଟେଷ୍ଟ ପୁରା ମାନେ ଅଲଗା ପ୍ରକାର, ବଢ଼ିଆ ଲାଗୁଛି। ମସଲା ବଢ଼ିଆ ହେଇଛି।
ମନ ଶାନ୍ତି ହେଇଗଲା।
ଲୁଣ କମ ହେଇଛି କି ନା?
ଠିକ୍ ଅଛି, ପୁରା ପରଫେକ୍ଟ। ଆମର ଏଠି ଏବେ ଖାଇବା ବଢ଼ା ହେଇଯାଇଛି। ମୁଁ ତ ପାମ୍ପଲେଟ୍ ଟେଷ୍ଟ କରି କହିଦେଇଛି, ଆଉ ମୁଁ ବନେଇ ଯେଉଁ ଇଲିଶି, ରାୟବୁ ଏବେ ଟେଷ୍ଟ କରି କହିବେ। ରାୟବୁ, କୁହ ଇଲିଶିର ଟେଷ୍ଟ।
ବହୁତ ବଢ଼ିଆ ହେଇଛି।
ସତରେ? ମାନେ ଲୁଣ, ରାଗ, ଖଟା
ସବୁ ଠିକ୍ ଅଛି।
ହେଲା ଆଉ ଚାଲ ଖାଇବା। ତ ସାଙ୍ଗମାନେ, ଖାଇ ପିଇକି ରେଷ୍ଟ ନେଲା ପରେ ଆମେ ଏବେ ବାହାରିଲୁ ଟିକେ ବୁଲିବା ପାଇଁ। ବୁଲାବୁଲି ଟିକେ କରିକି ଆସିବୁ, ଗଣେଶ ପୂଜା ମେଢ଼ ଦେଖିକି, ଆଉ କେଉଁଠି କ'ଣ କାମ ସାରିକି ଆସିବୁ। ଚାଲନ୍ତୁ। ଏଠି ରାୟବୁ ରେଡ଼ି ହଉ ହଉ ତାଙ୍କର କଲ୍ ପଳେଇ ଆସିଲା, ସେ ଆସୁଛନ୍ତି। ଆଉ ପାପୁଲୁ ତାର ଯାଇକି ପୁରା ବାହାରେ ଠିଆ ହେଇଗଲାଣି। କାର୍ ନେଇକି ଯିବୁ, ବାଇକ୍ରେ ଯିବୁନୁ ଆଜି। ଏଇଠି ପାପୁଲୁ ରେଡ଼ି ହେଇଯାଇଛି, ଦେଖନ୍ତୁ ପାପୁଲୁକୁ। ମୁଁ ଖାଲି ତାକୁ ଏବେ ଜୋତାଟା ପିନ୍ଧେଇବି। ତ ଚାଲନ୍ତୁ। ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁ। ଏଠି ପାପୁଲ ରହିଲା। ପାପୁଲ କ'ଣ ଆସୁ ଆସୁ ଶୋଷ ହେଲା ସିଧା ଆଜ୍ଞା ନା, ଢାଳି ହେଇଯିବ, ଢାଳି ହେଇଯିବ। ଆଉ ତୁ କୁଆଡ଼େ ଯାଇପାରିବୁନି, ଘରକୁ ପଳେଇବୁ ଏକାଥରେ। ଆଉ ମୁଁ ଧରିକି ପିଏଇ ଦେବି। ହଁ, ରାୟବୁ, କୁଆଡ଼େ ଯିବା ଏବେ, କୋଉ ଜାଗା?
ଏବେ ଯିବା ବଡ଼ଗଡ଼ ଗଣେଶ ପୂଜା ମଣ୍ଡପ।
ସେଟା ଭୁବନେଶ୍ୱର ସବୁଠୁ ମାନେ
ସବୁଠୁ ବଡ଼ ହେଇଛନ୍ତି, ବହୁତ ବଡ଼ ବି ହେଇଛନ୍ତି।
56 ଫୁଟ ବା? 56 ଫୁଟ ମୂର୍ତ୍ତି, 56 କେଜି ଲଡ଼ୁ ସବୁ ହେଇଛି। ଚାଲ ଯିବା। ଆଜି ମେଲୋଡ଼ି ସେଠି କିଏ ଆସୁଛି କେଜାଣି। ଆମେ ଠିକ୍ ଏଠି ରହିବାକୁ ବାହାରିଲା ବେଳକୁ ବଡ଼ ବଡ଼ ଗଣେଶ ପୂଜା ଦେଖିବୁ ବୋଲି ବର୍ଷା। ଏଇଠୁ ଦେଖିଦିଅ।
ବୁଲି ଆସିବ।
ନା, ଏଠୁ ଆଉ କ'ଣ ବୁଲିକି ଆସିବେ? ନା, ସେପଟେ ଯାଇ ହବ ଦେଖିବା।
ମନା କଲା ଗାଡ଼ି ବୁଲିଲି।
ହଁ, ଚାଲ ଚାଲ, ସେପଟେ ଫେରିଲା ବେଳକୁ ଆସିବା।
ଏଇଠି ଆଗରେ ଗାଡ଼ି ସାଇଡ୍ କରିଦବା।
ହଁ, ମେଲୋଡ଼ି ହଉଥିବ, ଦେଖିକି ଆସିବା।
ମେଲୋଡ଼ି ହଉଥିବ, ଠିଆ ହେଇ ଗୋଟେ ଦିଟା ଗୀତ ବି ଦେଖିବା। ରାତିକି ତ ରୋଷେଇବାସ ସେମିତି କିଛି ନାହିଁ।
ନା, ଚାଲ। ଏ ପାପୁଲୁ ପାଇଁ ବର୍ଷା ହେଲା। ପାପୁଲ ଯୋଉ ଦୁଷ୍ଟ ହଉଛି, ସେଇଥିପାଇଁ ବର୍ଷା ହେଲା। ଆମର ଯାହା ଯାହା କାମ ସବୁ ସରିଗଲା, ଆଉ ତ କିଛି କାମ ନାହିଁ।
ନା।
ଚାଲ। ଏଇଠୁ ଆମ ସୋଫା ଡାଇନିଂ ଯାଇଥିଲା ଏଇ ଦୋକାନ, ଦେଖାଉନି।
ଧନ।
ସରିଗଲା କାମ।
କାହିଁକି ଏତେ ଦୁଷ୍ଟ ହଉଛୁ?
ବଡ଼ ବଡ଼ ମେଲୋଡ଼ି ଦେଖିଦେବା। ମେଲୋଡ଼ି ଦେଖିବାନି, ଆମ ଟାଇମ୍ ଲେଟ୍ ହେଇଗଲା।
ସେଠି ମେଢ଼ ଦେଖିକି ଏମିତି ଟିକେ।
ମେଢ଼ ଟିକେ ଦେଖିକି ପଳେଇବା, ଲେଟ୍ ବି ହେଇଗଲାଣି। ଚାଲ। ଏଇଠି ବୁଲେଇ ହବ ନା? ଏଇଠି ବୁଲେଇ ଦବ। ଏଇଠି ଗୋଟେ ଠାକୁର ହେଇ ରହିଲେ। ଏମିତି ରାସ୍ତାରେ ଦେଖି ଦେଖିକା ଯିବା, ଆଉ କୋଉଠି ଓହ୍ଲେଇବ କିଏ? ବହୁତ ଜାଗା କିନ୍ତୁ ହେଇଛନ୍ତି ଏଥର ଭୁବନେଶ୍ୱରରେ। ଆଉ ଓହ୍ଲେଇକି ନା, ମେନ୍ ସେଇ ବଡ଼ଗଡ଼ରେ ଟିକେ ଓହ୍ଲେଇକି ଦେଖିକି ଯିବା, ଆଉ ସବୁ ଏମିତି ରାସ୍ତାରୁ ଦେଖିଦେବା। ଇଏ ଯୋଉ ପିଲା, ଆକୁ ଧରି କିଏ ଓହ୍ଲେଇବ ମ? ଇଏ ହେଲା ଭଳିଆ ଆଉ କାରରେ ଆକୁ ଆଣିବାନି, ଫାଇନାଲ ବାଇକରେ ଆସିବ।
ଏଇ ଛକରେ ଆମେ ଠିଆ ହେଇଥିଲେ, ଏଇ ଆର ପଟଟା ମା।
ଦେଖିବା ସେଠି, ଚାଲ ଯିବା ଯଦି।
ଦେଖିବା।
ଗୋଟେ ସେକେଣ୍ଡ ଆର ପାଟି ବନ୍ଦ ହଉନି, ଗୋଟେ ସେକେଣ୍ଡ ପାଇଁ। ଧନ, ତତେ ଶିଖା ଖୋଜୁଥିଲା। ଧନ, ତ ଶିଖା କାହିଁ ଖୋଜୁ? ଧନ, ଶିଖା ପଚାରୁଥିଲା, କହିଲା ପାପୁଲୁ କଣ କରୁଛି? ଶିଖା, ହଁ, ଶିଖା କହୁଥିଲା।
ଇଶା ବି କହୁଥିଲା।
ଶିଖା କହୁଥିଲା ମ, ଇଶା କହୁଥିଲା, ଶିଖା କହୁଥିଲା। ଆମେ ଏବେ ପଳେଇ ଆସିଲୁ ବଡ଼ଗଡ଼, ଭୁବନେଶ୍ୱର ସବୁଠୁ ବଡ଼ ଗଣେଶ ମୂର୍ତ୍ତି। ଆମ ଘର ପାଖରେ ଏଇଟା, ଆମେ ଯୋଉଠି ରହୁଛୁ ପାଖାପାଖି ବଡ଼ଗଡ଼ରେ। ଚାଲ, ମେଲୋଡ଼ି ବି
ବୋଲ ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ବହୁତ ସୁନ୍ଦର। ଆଉ ଏତେ ସୁନ୍ଦର ଅଡିଏନ୍ସ ଯେତେବେଳେ ନିଜ ନିଜ ପାଇଁ ଗୋଟେ ଜୋରଦାର ତାଳି ଆସିବା ଦରକାର। Come on, everyone. ତ ଏଇ ସନ୍ଧ୍ୟାରେ ଚାଲନ୍ତୁ ଏଇ ସମୟକୁ ଅଟକା।
ତ ସାଙ୍ଗମାନେ, ଆମେ ତ ବୁଲାବୁଲି କରିକି ପଳେଇ ଆସିଲୁ ସେଠୁ। ଆଉ ଆସିଲା ପରେ ଏବେ ଆସିକି ମୁଁ ରୁଟି କରିଦେଇଛି, ଆଉ ଖରାବେଳ ତ ତରକାରୀ ଅଛି, ଆଉ ପାମ୍ପଲେଟ୍ ଫ୍ରାଏ ବି ଅଛି, ଆଉ କିଛି ବନେଇବାର ନାହିଁ। ପାପୁଲୁ ପାଇଁ ବି ରୁଟି କରିଦେଇଛି, ଏବେ ଯିବୁ ଖାଇଦେବୁ। ତ ଏମିତି ହିଁ ଥିଲା ଆଜିର ଦିନଟି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।